ତ hello friends, welcome to Braja Tutorials. ତ ବହୁତ ଦିନ ହେଲା ଆମର ଭିଡ଼ିଓ ଆସୁନଥିଲା, ବହୁତ କିଛି କାରଣ ସେଥିରେ ଅଛି, କହିହେବନି। ତ ଆଜିଠୁ ପୁଣି ରେଗୁଲାର କ୍ଲାସ୍ ହେବ ଆମ ମେଟ୍ରିକ୍ କ୍ଲାସ୍ର, ଯେହେତୁ ପରୀକ୍ଷା ପାଖେ ଆସୁଛି, ସେଥିପାଇଁ ଇତିହାସ ଆଉ ଭୂଗୋଳର କ୍ଲାସ୍ ରେଗୁଲାର ହିଁ ଚାଲିବ। ତ ଦେଖନ୍ତୁ ପିଲାମାନେ, ତ ଆମେ କ'ଣ ପଢ଼ିଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ ଗୁଡ଼ିକ ପଢ଼ିଥିଲେ। ତ ସେଥିରୁ ଆମେ ଦୁଇଟା ଆମେ କ'ଣ କରିଥିଲେ, ଦୁଇଟି ଫଳାଫଳକୁ ଆମେ କ'ଣ କରିଥିଲେ, ଆମେ ଡିସ୍କସନ୍ କରିସାରିଛେ। ପ୍ରଥମଟି କ'ଣ ଥିଲା? ପ୍ରଥମଟି ଥିଲା ପ୍ରଥମ ଗୋଲଟେବୁଲ ବୈଠକ। କେବେ ହେଇଥିଲା ରେ? 1930 ମସିହାରେ ହେଇଥିଲା, ବୁଝିପାରିଲେ? ତ ସେଇ ପ୍ରଥମ ଗୋଲଟେବୁଲ ବୈଠକ ଏବଂ ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା? 1931 ମାର୍ଚ୍ଚ 5ରେ। ତ ସେଥିରେ ତାଙ୍କର କେତେ ସବୁ ଅଧିକାର ସେ ଭାରତୀୟମାନେ ପାଇଥିଲେ, ବୁଝିପାରିଲେ ନାହିଁ? ତାପରେ ଚାଲନ୍ତୁ ଦେଖିବା, ଆଜି ଆମେ କ'ଣ ପଢ଼ିବା ନା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଆଜି କ'ଣ ପଢ଼ିବା ନା ଦ୍ୱିତୀୟ ଗୋଲଟେବୁଲ ବୈଠକ। ତ ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଗୋଲଟେବୁଲ ବୈଠକ। ପିଲାମାନେ, ଯେ ଆମେ ପ୍ରଥମ ଗୋଲଟେବୁଲ ବୈଠକ ଆମେ ପଢ଼ିଥିଲେ, ତ ସେଥିରେ କ'ଣ ଥିଲା? ଗାନ୍ଧୀ ଯୋଗଦାନ ଦେଇନଥିଲେ। ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେବା ଫଳରେ, ଯାହାଫଳରେ କ'ଣ ହେଇଥିଲା ନା ଭାରତୀୟମାନଙ୍କୁ କେତେ ସବୁ ଅଧିକାର ମିଳିଥିଲା। ଏଠାରେ ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ତଥା ସମ୍ପତ୍ତି ସେମାନେ ଫେରସ୍ତ ପାଇଥିଲେ, ଲୁଣ ତିଆରି କରିବା ପାଇଁ ସେମାନେ ଅଧିକାର ପାଇଥିଲେ, ବୁଝିପାରିଲେ ନାହିଁ? ଏସବୁ ଅଧିକାର ପାଇବା ପରେ ତ ଗାନ୍ଧୀଜୀ ସେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ କ'ଣ ହେଇଥିଲେ ନା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ସେ ପ୍ରୋତ୍ସାହିତ ଯୋଗ ମଧ୍ୟ ଦେଇଥିଲେ। ଦେଖନ୍ତୁ, ସେ କ'ଣ ହେଇଥିଲା ସେଠାରେ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା ରେ? 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କେବେ ବସିଥିଲା ଲେଖିନିଅ ପିଲାମାନେ, 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ କ'ଣ ହେଇଥିଲା ଲଣ୍ଡନରେ? କେଉଁଠାରେ? ଲଣ୍ଡନଠାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା କାହା ଅଧ୍ୟକ୍ଷତାରେ ହେଇଥିଲା ପିଲାମାନେ? ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। କିଏ? ରାମସେ ମାକଡୋନାଲ୍ଡ, ବୁଝିପାରିଲେ? ତ ଲେଖିନିଅ। ତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ କିଏ? ରାମସେ ମାକଡୋନାଲ୍ଡ। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ତ ଏହି ବୈଠକରେ କଂଗ୍ରେସ ତରଫରୁ କିଏ ପ୍ରତିନିଧିତ୍ୱ ନେଇଥିଲେ ନା ମହାତ୍ମା ଗାନ୍ଧୀ, ବୁଝିପାରିଲେ? ତ ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ କ'ଣ ବୋଲି କହିଥିଲେ ନା ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। କେଉଁଠାରେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ, ବୁଝିପାରିଲେ? ଆଚ୍ଛା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ୱିନଷ୍ଟନ୍ ଚର୍ଚିଲ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ଯିଏକି ଇଂଲଣ୍ଡର ସମ୍ରାଟ ଥିଲେ କିଏ? ପଞ୍ଚମ ଜର୍ଜ, ବୁଝିପାରିଲେ? ସେ କ'ଣ ବୋଲି କହିଥିଲେ? ଯଦି ଇଂରେଜ ସରକାରଙ୍କୁ ଭାରତୀୟମାନେ ସାହାଯ୍ୟ ନ କରନ୍ତି, ତାହେଲେ ସେମାନେ କ'ଣ କରିବେ ନା ମେସିନ୍ ଗନ୍ ଏବଂ ବୋମାରେ ଉଡ଼ାଇ ଦେବେ। ତେଣୁ ମହାତ୍ମା ଗାନ୍ଧୀ ସେଟା ଜବାବ ଦେଇଥିଲେ। କ'ଣ ଦେଇଥିଲେ ଦେଖରେ ପିଲାମାନେ, କ'ଣ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଜବାବ ଦେଇଥିଲେ ଯେ ଏହାର ଉତ୍ତର ଦେଇ ଗାନ୍ଧୀ କହିଥିଲେ, କ'ଣ କହିଥିଲେ? ନିର୍ଭୀକ ଭାବରେ କହିଥିଲେ, ମାନେ ଭୟ ନ କରିକି କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କ ବୋମା ଫଟକା ତୁଲ୍ୟ। ପିଲାମାନେ, ପାଣିରେ ଯେପରି ଫଟକା ଫଟେ ଜାଣିଛ, ପାଣି ଫଟକା ସଦୃଶ ସେ କହିଥିଲେ। ଫୁଟୁ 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 କରି କି ନାହିଁ, ଫଟ ଫଟ କରି ବାହାରେ, ଜାଣିଥିବେ ପାଣି ଫଟକା କିପରି ବାହାରେ, ଏମିତି ଏମିତି ବାହାରେ କି ନାହିଁ ଜାଣିଥିବେ, ପାଣିରେ ଏମିତି ବାହାରେ। ତ ଏଇ ଫଟକା ସଦୃଶ ବନା ସେ କହିଥିଲେ, ବୁଝିପାରିଲେ? ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ତ କ'ଣ କରାଗଲା ପିଲାମାନେ ଦେଖନ୍ତୁ, ଭାରତୀୟମାନେ ଯେଉଁ ସବୁ ଦାବି ସେମାନେ କରିଥିଲେ, ସେ ଦାବିକୁ ଉପେକ୍ଷା କରାଯାଇଥିଲା ଏବଂ ହିନ୍ଦୁ, ମୁସଲମାନ ଓ ହରିଜନମାନଙ୍କୁ ସ୍ୱତନ୍ତ୍ର ବା ଗୋଟେ ଗୋଟେ ଅଲଗା ଅଲଗା କ'ଣ କରାଯାଇଥିଲା ନା ନିର୍ବାଚନ ମଣ୍ଡଳୀ କରିଦିଆଯାଇଥିଲା। ଯାହାଫଳରେ କ'ଣ ଥିଲା, ଏହାର ମୂଳ ଲକ୍ଷ୍ୟ ଥିଲା, ଏହି ବୈଠକର ମୂଳ ଲକ୍ଷ୍ୟ କ'ଣ ଥିଲା ଯେ ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟମାନଙ୍କ ମଧ୍ୟରେ ଏକତାକୁ ଭଙ୍ଗ କରିବା ଏବଂ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା, ବୁଝିପାରିଲେ? ତ ଲେଖିନିଅ ପିଲାମାନେ ଯେ ଦ୍ୱିତୀୟ ଗୋଲଟେବୁଲ ବୈଠକର ମୂଳ ଲକ୍ଷ୍ୟ କ'ଣ ଥିଲା? ଏଠାରେ ମୂଳ ଲକ୍ଷ୍ୟ କ'ଣ ଥିଲା ନା ଭାରତୀୟମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିକି କ'ଣ କରିବା ନା ତାଙ୍କର ଏକତାକୁ ଭାଙ୍ଗି ଦିଆଯିବ ଏବଂ ବ୍ରିଟିଶ ଶାସନକୁ ସୁଦୃଢ଼ କରାଯିବ, ବୁଝିପାରିଲେ? ଏହାର ଉଦ୍ଦେଶ୍ୟ ତାହା ଥିଲା। ତାପରେ ଦେଖନ୍ତୁ, ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତ ଦ୍ୱିତୀୟ ଗୋଲଟେବୁଲ ବୈଠକରୁ ଯେବେ ଯୋଗଦାନ ଦେବା ପାଇଁ ଯାଇଥିଲେ ମହାତ୍ମା ଗାନ୍ଧୀ 1931 ମସିହାରେ, ସେଟା କେବେ ହେଇଥିଲା ପିଲାମାନେ ଦେଖ ଏଠାରେ।
ନା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ହେଇଥିଲା। ତ ଗାନ୍ଧିଜୀ ସେସବୁ କଥା ସବୁ ଶୁଣିଲା ପରେ ଡିସେମ୍ବର 28 ତାରିଖରେ କ'ଣ କଲେ? ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଏହା ଫଳରେ କ'ଣ ହେଇଥିଲା? ପୁଣି ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ଭାରତରେ ଆରମ୍ଭ କରିଦେଲେ। ଦେଖିଲେ ଯେ ଆଉ ଇଂରେଜମାନେ ଭାରତରେ ରହିବା ଉଚିତ ନୁହେଁ, ଏମାନେ ଭାରତରୁ ବିଦା ହେବା ନିହାତି ଆବଶ୍ୟକ ମାନେ ସେ ଅନୁଭବ କରିଥିଲେ। ତାହେଲେ ଦେଖିବା କ'ଣ ସେଟା ଯେ। ତାପରେ ଦେଖନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ। ଯେତେବେଳେ କ'ଣ ହେଲା, ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲେ? ଅପମାନିତ ହେଇଥିଲେ ଏବଂ ଭାରତୀୟମାନଙ୍କ ପ୍ରତି ଯେଉଁ ଏକତା ଭାବ ସୃଷ୍ଟି କରାହେଲା ତାକୁ ଭଙ୍ଗ କରିବା ପାଇଁ ସେ ବୈଠକଟା ଅନୁଷ୍ଠିତ ହେଲା ଜାଣିଲେ। ତାପରେ ସେ କ'ଣ କଲେ? ଡିସେମ୍ବର 28 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପୁନର୍ବାର ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ସୃଷ୍ଟି କରିଥିଲେ। ପିଲାମାନେ, ଦେଖିବା ଚାଲନ୍ତୁ। ଲର୍ଡ଼ ଇରୱିନ୍ଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ଭାବରେ କାର୍ଯ୍ୟଭାର ଗ୍ରହଣ କଲେ। ପିଲାମାନେ, ଲର୍ଡ଼ ଇରୱିନ୍ଙ୍କ ପରେ କିଏ କାର୍ଯ୍ୟଭାର ଗ୍ରହଣ କରିଥିଲେ ନା ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ବୁଝିପାରିଲେ? ସେ ଗାନ୍ଧୀ ଇରୱିନ୍ ଚୁକ୍ତିରେ କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। କ'ଣ ହେଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତିରେ ଯେଉଁ ସବୁ ପ୍ରସ୍ତାବମାନ ଦିଆହେଇଥିଲା, ସେହି ପ୍ରସ୍ତାବ ବା ସେହି ବ୍ୟବସ୍ଥାକୁ କିଏ ଉପେକ୍ଷା କରିଥିଲେ ନା ଲର୍ଡ଼ ୱିଲିଂଡନ୍ ହେଲା ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ, ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ। କ'ଣ ହେଇଥିଲା? ତ ୱିଲିଂଡନ୍ ଯେଉଁ କ'ଣ କରିଥିଲେ ନା ଦମନମୂଳକ ନୀତି ଅବଲମ୍ବନ କରିଥିଲେ, ତାହାକୁ ପ୍ରତ୍ୟାହାର ବା ଫେରାଇ ନେବା ପାଇଁ ଏବଂ ଭାରତର ପୂର୍ଣ୍ଣ ସ୍ୱରାଜକୁ ପୂରଣ କରିବା ପାଇଁ ଯେଉଁ ସବୁ ସେମାନେ ଦାବି କରିଥିଲେ ଏବଂ ଯେଉଁ ସବୁ ଆନ୍ଦୋଳନ କରିଥିଲେ, ତାକୁ ଚାଲୁ ରଖିବା ପାଇଁ କଂଗ୍ରେସ ତରଫରୁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଅନୁରୋଧ କରିଥିଲେ। କାହାକୁ? ୱିଲିଂଡନ୍କୁ। ତାହା ଯାହାଫଳରେ କ'ଣ ହେଇଥିଲା, ସେ ୱିଲିଂଡନ୍ ତାହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବୁଝିପାରିଲେ? ଫଳରେ ଗାନ୍ଧୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ପିଲାମାନେ, କାହିଁକି ହେଇଥିଲା ଜାଣିପାରିଲେ ନା ନାହିଁ ଯେ ଲର୍ଡ଼ ଇରୱିନ୍ଙ୍କ ପରେ 1931 ମସିହାରେ ଲର୍ଡ଼ ୱିଲିଂଡନ୍, କିଏ? ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଗାନ୍ଧୀ ଇରୱିନ୍ ଚୁକ୍ତିରେ ହେଇଥିବା ଯେଉଁ ବ୍ୟବସ୍ଥା ଗୁଡ଼ିକୁ ସେ କ'ଣ କରିଥିଲେ? ଉପେକ୍ଷା କରିଥିଲେ ଏବଂ ସେ କ'ଣ କରିଥିଲେ ନା ସେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଦମନ କରିବା ପାଇଁ ନୀତିମାନ ବନାଇଥିଲେ। ଯାହାଫଳରେ ମହାତ୍ମା ଗାନ୍ଧୀ ତାକୁ ଅନୁରୋଧ କରି କହିଥିଲେ ଯେ ଆପଣ ଯେଉଁ ନୀତି ବନାଇଛନ୍ତି ତାହାକୁ ଟିକେ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଭାରତର ପୂର୍ଣ୍ଣ ସ୍ୱରାଜ ଦାବିକୁ ପୂରଣ କରିବା ପାଇଁ ଆମେ ଯେଉଁ ସବୁ ଆନ୍ଦୋଳନ କରିଛୁ, ଆମକୁ ଚାଲୁ ରଖିବା ପାଇଁ ଅନୁମତି ଦିଅନ୍ତୁ। ଯାହାଫଳରେ କ'ଣ ହେଲା? ୱିଲିଂଡନ୍ ତାହା ଶୁଣି ନଥିଲେ। ଯାହାଫଳରେ କ'ଣ ହେଲା ନା ଆଇନ ଅମାନ୍ୟ ଆନ୍ଦୋଳନ ଗାନ୍ଧିଜୀ ପୁନର୍ବାର ଆରମ୍ଭ କରିଥିଲେ। ବୁଝିପାରିଲେ ନା ନାହିଁ? ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ ବୁଝି ନହେଲା ବୋଲି। ହେଲା, ଚାଲନ୍ତୁ ଦେଖିବା। ଗାନ୍ଧିଜୀ ସମେତ କଂଗ୍ରେସର ବହୁ ନେତା ଇଂରେଜ ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ। କାରାଗାର ଗୁଡ଼ିକ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ସେଟା ବୁଝିପାରୁଥିବେ ପିଲାମାନେ। ତ ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆନ୍ଦୋଳନର ଆରମ୍ଭ କରିଥିଲେ। ବୁଝିପାରିଲେ? ସେ କ'ଣ କଲେ ନା ସମସ୍ତଙ୍କୁ ନେଇକି ସେ ଆରମ୍ଭ କ'ଣ ଆନ୍ଦୋଳନ ଆରମ୍ଭ କଲେ ନାହିଁ। ସେ ବ୍ୟକ୍ତିଗତ ନିଜେ ନିଜେ କ'ଣ କଲେ? ସେ ଏକୁଟିଆ ହେଇକି କ'ଣ କଲେ? ସେ ଆନ୍ଦୋଳନ ଆରମ୍ଭ କଲେ। ବୁଝିପାରିଲେ? ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପାୟରେ ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ଅମାନ୍ୟ କଲେ। ତ ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କଲେ। କ'ଣ କଲେ? ଲର୍ଡ଼ ୱିଲିଂଡନ୍ କ'ଣ କରିଦେଲେ ନା ଯାହା ସବୁ ତାଙ୍କର ସରକାର ଭାରତ ସ୍ୱାଧୀନତା ପ୍ରତି ଯେଉଁ ସବୁ ଆନ୍ଦୋଳନ କରିଥିଲେ, ଯାହା ସବୁ ସେମାନେ, ତ ସରକାର ପୁଣି ଥରେ କ'ଣ କରିଥିଲେ ନା ସେ କଂଗ୍ରେସ ଏବଂ ତାହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ କ'ଣ କଲେ? ସେ ବେଆଇନ ଘୋଷଣା କରିଥିଲେ। ବୁଝିପାରିଲେ? ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ, ସମ୍ବାଦପତ୍ର ସ୍ୱାଧୀନତା ସଂକୁଚିତ କଲେ ଏବଂ ଜାତୀୟତାବାଦ ସାହିତ୍ୟିକ ଏବଂ ଫଟୋଚିତ୍ର ଛାପି ନିଷିଦ୍ଧ କଲେ। ବୁଝିପାରିଲେ କି ନାହିଁ? ଯାହା ସବୁ କ'ଣ ସମ୍ବାଦପତ୍ରକୁ ସେ କ'ଣ କରିଥିଲେ? ନିଷିଦ୍ଧ କରିଦେଇଥିଲେ। ବୁଝିପାରିଲେ? ଏହି ସମୟରେ 1932 ଅଗଷ୍ଟରେ କ'ଣ ହେଇଥିଲା? 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ତ ରାମସେ ମାକଡୋନାଲ୍ଡ କେବେ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଗଠନ କରିଥିଲେ? କେବେ? 1932 ଅଗଷ୍ଟ ମାସରେ। କେବେ? 1932 ଅଗଷ୍ଟ ମାସରେ। ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣର ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାଖ୍ୟାନ କରିଥିଲେ। କ'ଣ କରିଥିଲେ ନା ଗାନ୍ଧିଜୀ ଭାବିଲେ ଯେ ଏଇଟା କ'ଣ ଭାରତୀୟମାନଙ୍କ ମଧ୍ୟରେ ଏକତା ଆଉ ଅସ୍ପୃଶ୍ୟତା ଭାବ ପ୍ରତି ଯେଉଁ ଆମେ ଆନ୍ଦୋଳନ କରିଥିଲୁ, ସେଇ ଆନ୍ଦୋଳନକୁ ଏହା କୁଠାରଘାତ କରୁଛି ବୋଲିକିନା ସେ କ'ଣ କଲେ ଭାବିଲେ ଆଉ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତ ଏହି ଦାବି ପୂରଣ ପାଇଁ ସେ ପୁନାର ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ କଲେ। କେଉଁଠାରେ ନା ସେ ପୁନାର ୟାରାଭାଡ଼ା କାରାଗାରରେ ସେ କ'ଣ କରିଥିଲେ? ଆମରଣ ଅନଶନ କରିଥିଲେ। କେବେ? 1932 ସେପ୍ଟେମ୍ବର 20ରୁ। ଆମରଣ ଅନଶନ ବୋଲେ କ'ଣ? ମରି ପଛେ ଯିବି, ହେଲେ ଏଠୁ ଉଠିବି ନାହିଁ, ଖାଇବି ନାହିଁ, କିଛି ନାହିଁ, ମୋର ଦାବି ପୂରଣ ହେବା ପର୍ଯ୍ୟନ୍ତ ମାନେ ସେ କହିଥିଲେ। ବୁଝିପାରିଲେ? ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ ଏବଂ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭା ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟାରେ ବୃଦ୍ଧି କଲେ। ତାପରେ କ'ଣ ହେଲା? ତାଙ୍କର ସେ ଆମରଣ ଅନଶନକୁ ଦେଖି, ଗାନ୍ଧିଜୀଙ୍କର ସେ ଆମରଣ ଅନଶନକୁ ଦେଖି ଇଂରେଜମାନେ କ'ଣ ହେଇଥିଲେ ନା ଭୟଭୀତ ହେଇଥିଲେ ଏବଂ ତାପରେ ସେମାନେ କ'ଣ କରିଥିଲେ ନା ହରିଜନଙ୍କ ପ୍ରତି ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ଗଠନ କରିଥିଲେ, ତାକୁ ସେମାନେ ପ୍ରତ୍ୟାହାର କରି ନେଲେ। ବୁଝିପାରିଲେ ନା ନାହିଁ? ବୁଝିପାରିଲେ ନା ନାହିଁ? ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଜାରି ରଖିଥିଲେ। ତାପରେ କ'ଣ ହେଲା? ତାପରେ ହେଲା ତୃତୀୟ ଗୋଲଟେବୁଲ ବୈଠକ। ତ କେଉଁ ଚୁକ୍ତି ଅନୁସାରେ ପିଲାମାନେ ସେଟା ହେଇଥିଲା ନା ଯେଉଁ ପୁନା ଚୁକ୍ତି ଅନୁଯାୟୀ। ପୁନା ଚୁକ୍ତି ହେଇଥିଲା ସେଟା ପୁନାଠାରେ, ସେ ପୁନା କାରାଗାର ଥିଲା ନା ୟାରାଭାଡ଼ା କାରାଗାରରେ, ବୁଝିପାରିଲେ? ସେଟା ସେ କ'ଣ ହେଇଥିଲା? ପୁନା ଚୁକ୍ତି ହେଇଥିଲା। ସେ ପୁନା ଚୁକ୍ତି ଅନୁଯାୟୀ କ'ଣ କରାଯାଇଥିଲା ନା ସେ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ କରାଯାଇଥିଲା ହରିଜନମାନଙ୍କର ପାଇଁ, କିଏ କରିଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। କେବେ କରିଥିଲେ? 1932 ଅଗଷ୍ଟରେ। ବୁଝିପାରିଲେ? ତ ତାହାକୁ ପ୍ରତ୍ୟାହାର କରାଯାଇଥିଲା କେଉଁ ଚୁକ୍ତି ଅନୁଯାୟୀ? ପୁନା ଚୁକ୍ତି ଅନୁଯାୟୀ। ବୁଝିପାରିଲେ? ଚାଲନ୍ତୁ ଦେଖିବା ତୃତୀୟ ଗୋଲଟେବୁଲ ବୈଠକ। ତୃତୀୟ ଗୋଲଟେବୁଲ ବୈଠକ କ'ଣ ପ୍ରଥମେ ଦେଖିବା। ଦେଖନ୍ତୁ, 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କେତେରୁ କେତେରେ ପିଲାମାନେ? 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ କ'ଣ ହେଇଥିଲା ନା ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଇଥିଲା। ତ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। କ'ଣ କରିଥିଲା? ଏହି ବୈଠକକୁ କଂଗ୍ରେସ କ'ଣ ଯୋଗଦାନ ଦେଇନଥିଲା। ତ ବୈଠକର ଶେଷରେ ସାଇମନ କମିଶନ ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ମିଳିତ ଶ୍ୱେତପତ୍ର ପ୍ରକାଶିତ ହେଲା। ବୁଝିପାରିଲେ? ଓ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। ତ 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହେଲା ଭାରତ ଶାସନ ଆଇନ 1935 ଭାବରେ। କ'ଣ କରିଥିଲେ ନା ସେ ତୃତୀୟ ଗୋଲଟେବୁଲ ବୈଠକରେ ଭାରତ ପ୍ରତି କ'ଣ କରାହେଇଥିଲା ନା ଭାରତୀୟମାନଙ୍କ ପ୍ରତି ଗୋଟେ କ'ଣ ଶ୍ୱେତପତ୍ର ପ୍ରକାଶିତ ହୋଇଥିଲା ନା ବୈଠକ ସାଇମନ କମିଶନ ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ କରାହେଇଥିଲା। ସେ ନୂତନ ସମ୍ବିଧାନ ରୂପରେଖରେ କ'ଣ କରାଯାଇଥିଲା ନା ଗୋଟେ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ସେଇ ଶ୍ୱେତପତ୍ରକୁ କ'ଣ କୁହାଯାଇଥିଲା ନା ଭାରତ ଶାସନ ଆଇନ 1935 ବୋଲି କୁହାଯାଇଥିଲା। ବା ସେଟା କେବେ ହେଇଥିଲା? 1935 ଅଗଷ୍ଟ 2 ତାରିଖରେ ଗୃହୀତ ହୋଇଥିଲା। ଭାରତ ଶାସନ ଆଇନ 1935 କେବେ ଗୃହୀତ ହୋଇଥିଲା ପିଲାମାନେ? 1935 ଅଗଷ୍ଟ 2 ତାରିଖ। ତ ତୃତୀୟ ଗୋଲଟେବୁଲ ବୈଠକ ହେତେ ବି ନଥିଲା। କେବେ ହେଇଥିଲା ଜାଣି ନିଅନ୍ତୁ, 1932 ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ। କେଉଁଠାରେ ହେଇଥିଲା ନା ଇଂଲଣ୍ଡରେ ହେଇଥିଲା। ଏତିକି ଜାଣି ନିଅନ୍ତୁ। ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି କିପରି ହେଇଥିଲା। ତ ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି କିପରି ଦେଖି ନିଅନ୍ତୁ ନା 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କ ମଧ୍ୟରେ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ତ ମହାତ୍ମା ଗାନ୍ଧୀ 21 ଦିନିଆ ଅନଶନ ଘୋଷଣା କେବେ କରିଥିଲେ? 1933 ମେ ମାସରେ। କ'ଣ ପାଇଁ ସେ ଅନଶନ ଘୋଷଣା କରିଥିଲେ ନା ହରିଜନ ଉପରେ, ଯେଉଁ ହରିଜନ ସମସ୍ୟା ଉପରେ ସେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ଶୁଦ୍ଧିକରଣ ପାଇଁ। ସେମାନେ କ'ଣ କରିଥିଲେ ନା ହିଂସା ମାର୍ଗ ଅବଲମ୍ବନ କରିନଥିଲେ ସହଯୋଗୀମାନେ, ହେଲା। ସେ ଅହିଂସା ମାର୍ଗରେ କିପରି ଚାଲିବେ, କେଉଁଭଳି ଭାବରେ ସେ ଅହିଂସା ମାର୍ଗକୁ ସେମାନେ କ'ଣ କରିବେ, ଅନୁସରଣ କରିବେ, ତାହା ପ୍ରତି ମଧ୍ୟ ସେ କ'ଣ କରିଥିଲେ? ଦୃଷ୍ଟି ଦେଇଥିଲେ ଏବଂ ସେଟା 21 ଦିନିଆ ଅନଶନ ଘୋଷଣା କରିଥିଲେ। କେବେ? 1933 ମେ ମାସରେ। ବୁଝିପାରିଲେ? 1933 ମେ ମାସରେ। ତ ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଦୀର୍ଘଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବା କୌଠିନ୍ୟ ଉପଲବ୍ଧି କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। ତ କ'ଣ ହେଲା ନା ବେଶୀ ଦିନ ପର୍ଯ୍ୟନ୍ତ ସେ ଆଉ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ଚାହିଁଲେ ନାହିଁ। ତ ସେ କ'ଣ ସ୍ଥଗିତ ରଖିଦେବା ପାଇଁ ଗାନ୍ଧିଜୀ ସୁପାରିଶ କଲେ। ତ 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବରେ ପ୍ରତ୍ୟାହୃତ ହେଲା। ତ 1933ରେ ସେ କ'ଣ ସ୍ଥଗିତ କରିଦେଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କେବେ ସ୍ଥଗିତ ହେଇଥିଲା ନା 1934 ମସିହାରେ। ବୁଝିପାରିଲେ ନା ନାହିଁ? 1934 ଏପ୍ରିଲରେ। ଲେଖିନିଅନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ପୂର୍ଣ୍ଣ ଭାବରେ ସ୍ଥଗିତ ହୋଇଥିଲା ନା 1934 ଏପ୍ରିଲ ମାସରେ। ତ ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇନପାରିଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମର ନୂତନ ଉନ୍ମାଦନା ଭରି ଦେଇଥିଲା। ବୁଝିପାରିଲେ ନା ନାହିଁ? ତ କ'ଣ ହେଇଥିଲା? ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ଯଦି ବି କଂଗ୍ରେସର ପୂର୍ଣ୍ଣ ସ୍ୱରାଜ କ'ଣ ହେଇଥିଲା, ପୂର୍ଣ୍ଣ ହୋଇନଥିଲା, ତଥାପି ଏହି ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେଇଥିଲା? ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିଥିଲା ଏବଂ ଜାତୀୟ ସଂଗ୍ରାମର ନୂତନ ଉନ୍ମାଦନା ସୃଷ୍ଟି କରିଦେଇଥିଲା। ବୁଝିପାରିଲେ ନାହିଁ? ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ଟେ କରିଦେବେ ଏବଂ ଆପଣ ନିଜ ସାଙ୍ଗ ନିକଟକୁ କ'ଣ ଦେବେ, ଟିକେ ସେୟାରଟେ କରିଦେବେ ଏବଂ ଏଇ ବ୍ରଜ ଟ୍ୟୁଟୋରିଆଲ୍ସ ଯେ ଯାହାକି ଆପଣଙ୍କ ଚ୍ୟାନେଲ୍, ଆପଣ କ'ଣ କରିଦେବେ, ତାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଫଳରେ କ'ଣ ହେବ, ଆମର ନୂତନ ଭିଡ଼ିଓ ସବୁ ଆପଣମାନେ ଆଗ ପାଇପାରିବେ। ତ ଆଜି ପାଇଁ ଏତିକି। ଆଜିଠାରୁ ପୁଣି ରେଗୁଲାର କ୍ଲାସ୍ ହେବ। ବୁଝିପାରିଲେ ନାହିଁ? ତ ମୋର ଏଇ 4-5 ଦିନ କ୍ଲାସ୍ ଆସିନଥିବାରୁ ସରି। ଡେଲି କ୍ଲାସ୍ ହେବ ଏଇଟା। ତ ଆପଣମାନେ ଆକ୍ଟିଭଲି କ୍ଲାସ୍ କରନ୍ତୁ ଏବଂ ପଢ଼ନ୍ତୁ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।